ଦୀର୍ଘ ହଜାରେ ବର୍ଷରୁ ଉର୍ଦ୍ଧ୍ୱର ଇଏ କରମଙ୍ଗା ଗଛ, ଯେଉଁ କରମଙ୍ଗା ଗଛ ମୂଳରେ ପ୍ରଥମେ ଆବିର୍ଭୂତ ହୋଇଥିଲେ ମା କାମରୂପାକାଳୀ, ଚନ୍ଦନପୁର ନିକଟସ୍ଥ ବୀର ପ୍ରତାପପୁରର ଅଧିଷ୍ଠାତ୍ରୀ ଦେବୀ, ଯାହାକୁ ବିଶ୍ୱାସ କରିବା ବି ଏ ଆଧୁନିକ ଯୁଗରେ ବି ସମ୍ଭବ ନୁହେଁ। କିନ୍ତୁ ଏକଥା ସତ, ମାଙ୍କ ଆବିର୍ଭାବ ହୋଇଥିଲା ଏ କରମଙ୍ଗା ଗଛ ମୂଳରେ। ମୁଁ ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉଛି, ଆଉ ଯେଉଁଟା ବିଶ୍ୱାସ କରିହେବନି ସେଭଳି କିଛି ଆଶ୍ଚର୍ଯ୍ୟକର ପ୍ରତିକ୍ରିୟା ବି ମଧ୍ୟ ମନ୍ଦିର ପୂଜକଙ୍କ ଠାରୁ ନେବା, କାରଣ ଏ ଗଛ ଦୀର୍ଘ ହଜାରେ ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ଗଛ, ଆଉ ଯେଉଁ ଗଛରେ ଏ ଗଛ ମୂଳରେ ଆବିର୍ଭୂତ ହୋଇଥିଲେ ମା କାମରୂପାକାଳୀ। ମାନସିକଧାରୀମାନେ ଆସିଲେ ମାଙ୍କୁ ତ ଦର୍ଶନ କରନ୍ତି, କିନ୍ତୁ ଏ କରମଙ୍ଗା ଗଛରେ ଶଙ୍ଖା ସିନ୍ଦୁର ବାନ୍ଧିଦେଲେ, ଶଙ୍ଖା ସାଲୁକନା ଟିକେ ବାନ୍ଧିଦେଲେ ଯେ ସେମାନଙ୍କ ମାନସିକ ପୂରଣ ହୁଏ, ଏ ବିଶ୍ୱାସ ବି ରହିଛି ଭକ୍ତଙ୍କ ମନରେ। ଆଉ ଯେଉଁ ଭକ୍ତଟିଏ ମାଙ୍କ ପୀଠକୁ ଆସେ, ସେ ମାଙ୍କ ବୃକ୍ଷକୁ ହିଁ ମୁଣ୍ଡିଆ ମାରିକି ଫେରେ, କାହିଁକି ନା ଏ ବୃକ୍ଷ ହିଁ ଏମିତି ବୃକ୍ଷ ଯେ ମାନସିକ ପୂରଣ କରିଥାଏ। ମାଙ୍କ ଆଶୀର୍ବାଦରୁ ଇଏ ବୃକ୍ଷଟି ବି ଦୀର୍ଘ ହଜାର ବର୍ଷରୁ ଉର୍ଦ୍ଧ୍ୱ ଧରିକି ଏବେ ବି ବଞ୍ଚିଛି। ଅନେକ ବାତ୍ୟା ଝଡ଼ ସହିଛି ସତ, କିନ୍ତୁ ଏବେ ବି ଗଛ ସତେଜ ହୋଇ ଠିଆ ହୋଇଛି। ଦ୍ରୁମ ପରି ଏ ଗଛଟି ଦେଖାଯାଉଛି ସତ, କିନ୍ତୁ ଗଛ ମୂଳରେ ଚେର କେଉଁଠି ସେ ତା ବି ସ୍ପଷ୍ଟ ହେଉନି। ଆମେ ପ୍ରତିକ୍ରିୟା ନେବା, ମନ୍ଦିରର ପୂଜକ ରହିଛନ୍ତି ଯେ ବିସ୍ତୃତ ଭାବରେ ଏ ଗଛ ସମ୍ପର୍କରେ ବା ଇଏ ବିଶାଳକାୟ କରମଙ୍ଗା ଗଛ ସମ୍ପର୍କରେ, ମାଙ୍କ ସହିତ ଗଛର କେତେ ନିବିଡ଼ ସମ୍ପର୍କ ସେ ବିଷୟରେ ପ୍ରତିକ୍ରିୟା ନେବା। ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। କେମିତି ଦେଖନ୍ତି ଆଜ୍ଞା, ଗୋଟିଏ ଆଧୁନିକ ଯୁଗରେ ଏ କଥା ବି କେହି ବିଶ୍ୱାସ କରିବେ ନାହିଁ, କିନ୍ତୁ ଏବେ ବି ଏ ପ୍ରମାଣ ଦେଉଛି ଯେ ଆଧ୍ୟାତ୍ମିକ ଆଜି ବି ବଞ୍ଚିଛି, ସେ ହଜାର ବର୍ଷର ବିଶ୍ୱାସ ଆଜି ବି ଉଜ୍ଜୀବିତ ଅଛି।
ଜୟ ଜଗନ୍ନାଥ, ଜୟ ମା କାମରୂପାକାଳୀ। ମାଙ୍କର ଏଇ ଯେଉଁ କରମଙ୍ଗା ଗଛ ଆମର ରହିଅଛି, ଇଏ କାହିଁ କେଉଁ କାଳରୁ ଏଇ ଗଛ ରହିଛି। ଆଚ୍ଛା, ଏଇ ଗଛ ମୂଳରେ ମା କେମିତି ଆବିର୍ଭାବ ହେଲେ? ପ୍ରଥମ କଥା, ଯେତେବେଳେ ମା ଏଠାରେ ଆସିକିରି ସ୍ଥାନିତ ହେଇଛନ୍ତି, ପ୍ରଥମତଃ ଏଇ କରମଙ୍ଗା ଗଛ ମୂଳରେ ମା ଥିଲେ। ତ ସେଥିପାଇଁ ଅନେକ ବାତ୍ୟା, ବନ୍ୟା, ବିପର୍ଯ୍ୟୟ ଏଇ ଜାଗାରେ ମଧ୍ୟ ଆସିଛି ଏବଂ ସେ ସ୍ଥାନରେ ବି ମଧ୍ୟ ମାଆଙ୍କର ଗଛରୁ ଖଣ୍ଡେ ଡାଳ ବି ଭାଙ୍ଗିନି, ଆମେ କାହିଁ ଆଜି ପର୍ଯ୍ୟନ୍ତ ଦେଖିନୁ। ଏବଂ ଯିଏ କରମଙ୍ଗାଟେ ଛିଡ଼େଇକି ନିଅନ୍ତି ଏଠାରୁ ତାଙ୍କର କ୍ଷତି ହୁଏ ବୋଲି ଆମେ ଶୁଣିଛୁ ଏବଂ ଏହା ମଧ୍ୟ ପରିଲକ୍ଷିତ ହେଉଛି। ଦ୍ୱିତୀୟ କଥା, ଭକ୍ତମାନଙ୍କର ସବୁ ମାନସିକଧାରୀ ଯେଉଁମାନେ ଥାଆନ୍ତି, ମାଆଙ୍କ ପାଖରେ ସବୁ ମାନସିକ କରିଥାନ୍ତି, ଗଛ ମୂଳରେ ଗୁଆ ନଡ଼ିଆଟିଏ ବା ସାଲୁକନା ଗୁଆଟିଏ ଗଛରେ ବାନ୍ଧନ୍ତି ବା ମାନସିକ କରିକିରି ମାଆଙ୍କ ପାଖରେ ଯେତେବେଳେ ନିଜ ଦୁଃଖ ଜଣାନ୍ତି, ତତ୍କ୍ଷଣାତ୍ ପରିପୂର୍ଣ୍ଣ ହୁଏ। ଏହା ମଧ୍ୟ ଆଜି ପରିଲକ୍ଷିତ ହେଉଛି। ଏବଂ ଭଗବତୀଙ୍କର ଏଇ ଯେଉଁ ମହାପୂଜା, ଆମର କାଳୀ ପୂଜା ଆସୁଛି, ଏହା ହେଉଛନ୍ତି ମାଆଙ୍କର ମୁଖ୍ୟ ପୂଜା। ଏଇଟା ଏଇ ପୂଜାରେ ମାଆଙ୍କର ଏଠାରେ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇ ଏଠାରେ ତନ୍ତ୍ରୋକ୍ତ ବିଧାନ କ୍ରମରେ ସବୁ ପୂଜା ହୁଏ, ତାନ୍ତ୍ରିକ ପୂଜା କରାଯାଏ। ଏଠାରେ ବୈଦିକ ପୂଜା ହୁଏନି। ଏଇଟା ହେଉଛି ଏକ ତନ୍ତ୍ରପୀଠ ଏବଂ ବଙ୍ଗାଳୀ ତନ୍ତ୍ର, ବଙ୍ଗୀୟ ତନ୍ତ୍ର ଯେଉଁଟା ଆମର ଅଛି, ବଙ୍ଗାଳୀମାନେ ଏଠି ତନ୍ତ୍ର ପୂଜା ମାଆଙ୍କର କରନ୍ତି।
କାଳୀ ପୂଜା ତ ନିଶ୍ଚିତ ଭାବରେ ଏ ପୀଠର ଗୋଟେ ବଡ଼ ପର୍ବ କୁହାଯାଇପାରେ। ଯେମିତିକି ଆମେ ବୀରପ୍ରତାପପୁରର ମା କାମରୂପା କାଳୀଙ୍କର କାଳୀ ପୂଜା ହେଉ କିମ୍ବା ସମଯାଜପୁରର ମା ଉଗ୍ରତାରା କାଳୀଙ୍କର ହେଉ କିମ୍ବା ବୀର ଗୋବିନ୍ଦପୁରର ମା ଦକ୍ଷିଣ କାଳୀଙ୍କର ପୀଠ କଥା ହେଉ, ତିନୋଟି ଜାଗାରେ ବେଶ ଧୁମଧାମର ସହିତ କାଳୀ ପୂଜା ହୁଏ। କିନ୍ତୁ ବିଶେଷ ଭାବରେ ଗଛକୁ ନେଇକି ଆଲୋଚନା କରିବା। ଆମେ ଦେଖୁଛେ ଗଛର ଯେଉଁ ମୂଳ ଅଂଶ ରହିଛି, ସେ ମୂଳ ଅଂଶ ସତେ ଯେମିତି ସବୁ ନଷ୍ଟ ହୋଇଗଲା ପରି ଦେଖାଯାଉଛି, ଯେମିତି ଗଛର ମୂଳ ଅଂଶଟି ସମ୍ପୂର୍ଣ୍ଣ ଯେମିତି ନଷ୍ଟ ହୋଇଗଲାଣି, କିନ୍ତୁ ଗଛଟି ଅତି ସୁନ୍ଦର ଭାବରେ ଏବେ ବି ଦଣ୍ଡାୟମାନ ଅବସ୍ଥା ରହିଛି। ୟାର ବି ନିଶ୍ଚିତ ଭାବରେ ଗୋଟିଏ ଶକ୍ତି ଥିବ ଯେ ମାଙ୍କର କୃପାରୁ ଗଛ ବି ଆଜି ବି ବଞ୍ଚିଛି।
ଏଇଟା କୌଣସି ପ୍ରକାର ଆଜିକା ବିଜ୍ଞାନ ଯୁଗରେ ମଧ୍ୟ ଆମେ ଯଦି ଲକ୍ଷ୍ୟ କରିବା, ଏଠାରେ କୌଣସି ବିଜ୍ଞାନ ମଧ୍ୟ ଏଠି କାମ କରେନି। କାହିଁକି ନା ପ୍ରଥମ କଥା କ'ଣ ବିଜ୍ଞାନ ହେବ ଆମେ ଜାଣିନେ। ବିଜ୍ଞାନ ଭଗବତୀ ସମସ୍ତ ବିଜ୍ଞାନର ଉର୍ଦ୍ଧ୍ୱରେ ଏବଂ ସିଏ ହେଉଛନ୍ତି ସମସ୍ତ ବିଜ୍ଞାନର ଉର୍ଦ୍ଧ୍ୱରେ, ସମସ୍ତ ମଣିଷଙ୍କ ଠାରୁ ଉର୍ଦ୍ଧ୍ୱରେ, କାଳର ଉର୍ଦ୍ଧ୍ୱରେ, ଗତିର ଉର୍ଦ୍ଧ୍ୱରେ ସେମାନେ ଅଛନ୍ତି। ମା କୌଣସି ସମୟର ବନ୍ଧନରେ ବାନ୍ଧି ନାହାନ୍ତି। ତେଣୁକରି ଏ ଗଛ ମୂଳରେ କିଛି ନାହିଁ। ଏ ଗଛ ଆପଣ ଦେଖେଇ ପାରିବେ, ଭିଜୁଆଲ୍ ଦେଖେଇ ପାରିବେ, ଏଇ ଗଛରେ କୌଣସି ଚେର ଟିକେ ବି ଆପଣ ଦେଖିପାରିବେନି। କିନ୍ତୁ ଭଗବତୀଙ୍କର ଏଇ ଯେଉଁ ଗଛଟି ଅଛି, ଏ ଗଛ ପୁରା କୋରଡ଼ ମୂଳରୁ, କିନ୍ତୁ କିଛି ନାହିଁ। କିନ୍ତୁ ଆପଣ ବାହାରୁ ଯଦି ଟିକେ ଦୂରରୁ ଦେଖିବେ, ଏ ଗଛ ଏକ ମହାଦ୍ରୁମ ପରି ମଧ୍ୟ ପରିଲକ୍ଷିତ ହୁଏ ଏବଂ ଏଠାରେ ବର୍ଷକ 12 ମାସ କରମଙ୍ଗା ଦେଖିବାକୁ ମିଳେ।
ଇଏ ତ ନିଶ୍ଚିତ ଭାବରେ ଗୋଟିଏ ଆଶ୍ଚର୍ଯ୍ୟ କଲା ପରି ଜିନିଷ, କାରଣ ବର୍ଷ ତମାମ କୌଣସି ଗୋଟିଏ ଗଛରେ ଫଳ ଫଳିବା ସମ୍ଭବ ନୁହେଁ, କିନ୍ତୁ ଇଏ କରମଙ୍ଗା ଗଛରେ ଆମେ ବର୍ଷ ତମାମ ଯେତେବେଳେ କରମଙ୍ଗା ଦେଖିବା, ଇଏ ଆଶ୍ଚର୍ଯ୍ୟ ଲାଗୁନି? ଇଏ ଟିକେ ଲାଗୁନି କି ଯେ ବାସ୍ତବରେ ମାଙ୍କ କୃପାରେ ରହିଛି ବୋଧହୁଏ?
ଏ ସବୁ ହେଉଛି ଭଗବତୀଙ୍କ କୃପା। ଆମେ ଦେଖିଛୁ ଯେତେବେଳେ ଫନି ବାତ୍ୟା ହେଇଥିଲା, ସେ ସମୟରେ ଏଠି ଖଣ୍ଡେ ଡାଳ ବି ଭାଙ୍ଗିନି ମାଆଙ୍କ ଗଛରୁ ଏବଂ ଗୋଟେ ବିରାଟ ବଡ଼ ଗୋଟେ ବାନା, 14 ହାତୀ 15 ହାତୀ ଭଳିଆ ଗୋଟେ ବାନା, ଏଠି ଗୋଟେ ଧଳା ବାନାଟେ ଆସିକି ଲାଗିଥିଲା ଏବଂ ସେଇ ବାନା ମଧ୍ୟ ଆଜି ମଧ୍ୟ ଆମ ଗ୍ରାମରେ ସୁରକ୍ଷିତ ଭାବରେ ରଖାଯାଇଛି, ତାହା ସ୍ମୃତି ରୂପରେ ରଖାଯାଇଛି।
ଆମେ ଭାବୁଛୁ ଯେ ସେଇଟା ଜଗନ୍ନାଥ ମହାପ୍ରଭୁଙ୍କ ନୀଳଚକ୍ର ବାନା ଆସିକି ମଧ୍ୟ ଏଠି ସେତେବେଳେ ଲାଗିଥିଲା ଏବଂ ମହାପ୍ରଭୁଙ୍କ ସହ ମହାଦେବୀଙ୍କର ସମ୍ପର୍କ ନିବିଡ଼। ଏବଂ ଯେଉଁ କହନ୍ତି ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଜ କାଳୀ ଜ କାଳୀ ସ ବନମାଳୀ ବା ଜ ଶ୍ୟାମା ଜହ ଶ୍ୟାମ ସ ଶ୍ୟାମା, ଏଇ ନ୍ୟାୟରେ ଭଗବତୀ ଏବଂ ମହାପ୍ରଭୁଙ୍କୁ ଏକତ୍ର ରୂପରେ ଏଠି ଦର୍ଶନ କରାଯାଏ।
କୁହାଯାଏ ଯେଉଁ ଭକ୍ତମାନେ ଆସନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ସେମାନେ କେହି କେହି ବି ଇଚ୍ଛା କରନ୍ତି କରମଙ୍ଗା ଟିକେ ଖାଇବା ପାଇଁ, କାରଣ ସମସ୍ତଙ୍କ ଆଶା ଥାଏ, ଯେହେତୁ ଟିକେ ଖଟା ଲାଗେ, ଟିକେ ସମସ୍ତଙ୍କ ପ୍ରିୟ ଥାଏ। କରମଙ୍ଗା ଗଛରୁ କରମଙ୍ଗା ଛିଡ଼େଇକି ଖାଇବା ବିନା ଅନୁମତିରେ ତ ୟାର ଫଳ କିଛି ପରିଣାମ ଭୋଗିବାକୁ ପଡ଼େ ନା ନାଇଁ? ମାଆଙ୍କ ପୀଠକୁ ଯିଏ ଆସେ, ମାଆଙ୍କର ଯଦି ପ୍ରସାଦ ଭାବିବି କି ନିଏ, ତାକୁ ବି ମଙ୍ଗଳ କରନ୍ତି ମା?
ଦେଖନ୍ତୁ ଆଜ୍ଞା, ମାଆଙ୍କର ପ୍ରସାଦ ବୋଲି ଭାବିକିରି ଯଦି ଏଇଟା ନେବାର ବିଧାନ ଥାନ୍ତା, ସେମିତି କିଛି ନାହିଁ। ପ୍ରଥମତଃ ଯଦି କରମଙ୍ଗାଟିଏ ଝଡ଼ିକିରି ତଳେ ପଡ଼ିଯାଇଛି, ସେ କରମଙ୍ଗା ଟିକକୁ ମାଆକୁ ଆପଣ ଦେଖେଇବେ ବା ପୂଜକ ଯଦି ଥିବେ ପୂଜକଙ୍କୁ ଦେଲେ, ମା ଆଉ ଏଇ ପିଲାଟି ତୋର ଅମୁକ ଜିନିଷଟା ଆଶା କରିଛି, ନେବାକୁ ଚାହିଁଛି, ସେମିତି ହେଲେ ଆପଣ ଯଦି ନେଇପାରିବେ, ନେଇପାରିବେ।
ଅନୁମତିରେ, ଅନୁମତିରେ, ମାଆଙ୍କ ଅନୁମତି, ପୂଜକଙ୍କ ଅନୁମତିରେ ଯଦି ବି କେହି ନେବାକୁ ଚାହିଁଲେ।
ମାଆଙ୍କ ଅନୁମତି ଏବଂ ଆମର ମାଆଙ୍କୁ ଦେଖେଇକିରି, ମା ଆଉ ଦେଖେ ଏଇଟା ମୁଁ ନେଲି ବୋଲି ତାକୁ କହିକିରି ନେବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଛିଡ଼େଇକିରି ନେଇଯାଆନ୍ତି, ଆମେ ମଧ୍ୟ କହୁନୁ ସମସ୍ତଙ୍କୁ ଅବିଶ୍ୱାସ ହେଇପାରେ ମଧ୍ୟ, ଲାଗିଲେ ବି ତାହା ମଧ୍ୟ ସତ। ଆଜିକା ସମୟରେ ବି ମଧ୍ୟ ବହୁତ କ୍ଷତି ହୁଏ ଯଦି କରମଙ୍ଗା ଟିକେ ନେଇକି ଯାଆନ୍ତି ଏଠାରୁ, କିଏ ଗୋଟେ ଛିଡ଼େଇକି ନେଇଯାଏ। ଆମେ ବହୁତ ଥର ଦେଖୁଛୁ, ବର୍ଷକ 12 ମାସ ଆମେ ଦେଖୁଛୁ, ବହୁତ ବାହାରୁ ଭକ୍ତମାନେ ଆସୁଛନ୍ତି, ଜାଣିନାହାନ୍ତି ଗଛ ଜିନିଷ କ'ଣ। ଭକ୍ତମାନେ ଆସନ୍ତି, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ଦର୍ଶନ କରିବାକୁ, କିନ୍ତୁ କରମଙ୍ଗା ଯେତେବେଳେ ଛିଡ଼େଇକି ନେଇଯାଆନ୍ତି ଜାଣିପାରନ୍ତିନି, କି କିଏ ଜାଣି ଶୁଣିକିରି ବି ନେଇଯାଏ ବି ମଧ୍ୟ, କି ଅଜାଣତରେ ବି ନେଲେ ମଧ୍ୟ ତାଙ୍କର କ୍ଷତି ହେଇଛି। ଆମେ ସମ୍ପୂର୍ଣ୍ଣ ଭାବରେ ଦେଖୁଛୁ କ'ଣ କ୍ଷତି ହେଇଛି ତାହା ଗୁପ୍ତ, ଆମେ କହିବାକୁ ଚାହୁଁନୁ, କାରଣ ସେ ଭକ୍ତମାନଙ୍କୁ ଆଗକୁ ଆଣିବାକୁ ଆମେ ଚାହୁଁନୁ। ସେ ଜିନିଷ ଭଗବତୀର କୃପାରୁ ସବୁ ସମ୍ଭବ। ଯଦି ଭଗବତୀର କୃପା ହୁଏ, ଏଠି ବହୁତ ଲୋକ ଦେଖିଛନ୍ତି, ମା ମୋର ଗୋଟେ କରମଙ୍ଗା ଦରକାର, ମୋତେ ଇଚ୍ଛା ହେଉଛି, ମୋତେ ଦିଅନ୍ତୁନି, ଏମିତି ମାଗନ୍ତି ଯେ କରମଙ୍ଗାଟେ ଖସି ପଡ଼ିବ। ଆଉ ଆଜି ବି ମଧ୍ୟ ରାତି 8ଟା ସାଢ଼େ
ମାଗିଲେ ଆପେ ଆପେ କରମଙ୍ଗା ଖସି ପଡ଼େ ଗଛରୁ?
ଆଜ୍ଞା, ନିହାତି ଭାବରେ, ଯେତେବେଳେ ସେତିକି ଭକ୍ତି ନିବିଡ଼।
ବିଶ୍ୱାସ ଲାଗୁନାହିଁ? ମନକୁ ଅବିଶ୍ୱାସ ବି ଲାଗେ ଯେ, କାରଣ ଆଧୁନିକ ଯୁଗରେ ଯଦି ବା ଆମେ ବର୍ତ୍ତମାନ ଅନ୍ଧବିଶ୍ୱାସକୁ ଆମେ ପ୍ରୋତ୍ସାହନ ଦଉନେ, କିନ୍ତୁ ବିଶ୍ୱାସକୁ ନେଇକି, ଭକ୍ତିଭାବକୁ ନେଇକି ଆମେ ଆଲୋଚନା କରୁ।
ଦେଖନ୍ତୁ, ଅନ୍ଧବିଶ୍ୱାସ ଏଠି କିଛି ନୁହଁ, ସବୁ ବିଶ୍ୱାସ କରିବାକୁ ଆମେ ବାଧ୍ୟ, କାରଣ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଏଇ ନ୍ୟାୟ ଅନୁଯାୟୀ ବିଶ୍ୱାସରେ ହିଁ ହରି ମିଳିବେ, ତର୍କରେ କେବେ ମିଳିବେନି। ବହୁତ ଯେଉଁମାନେ ତାର୍କିକ ଯେଉଁ ଥାଆନ୍ତି, ସେମାନେ ଦିନେ ନା ଦିନେ ସବୁ ପରିସମାପ୍ତି ତାଙ୍କର ଘଟିଯିବ। ଭଗବାନ କହିଛନ୍ତି ମୋତେ ବିଶ୍ୱାସରେ ସବୁବେଳେ ପାଇବ। ଆଉ ଭଗବତୀଙ୍କ ଉପରେ ଯିଏ ବିଶ୍ୱାସ ରଖିକି ସବୁ ମାନସିକ କରନ୍ତି ବା ତାକୁ ଦୁଃଖ ଜଣାନ୍ତି, ତତ୍କ୍ଷଣାତ୍ ତାଙ୍କ ଦୁଃଖ ଲାଘବ ହୁଏ ଏବଂ ଭଗବତୀ ତାଙ୍କ ଦୁଃଖ ଶୁଣେ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମା କାମରୂପା କାଳୀଙ୍କର ପୂଜକ ରହିଥିଲେ, ଯିଏକି ବିଶ୍ୱାସ ନହେଲେ ବି ଅତି ନିଛକ ସତ କହିଛନ୍ତି, ଯାହା ଆମେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ କରୁନାହୁଁ, କିନ୍ତୁ ଇଏ ହେଉଛି ଭକ୍ତି ଆଉ ବିଶ୍ୱାସର ଯେହେତୁ ପୀଠ, ଏଠି ଭକ୍ତଟି ଆସିଲେ ଯଦି ବା ମାନସିକ ଯାହା ରଖେ ତା ପୂରଣ ହୁଏ, କିନ୍ତୁ ମାଙ୍କ ଆଉ ପୂଜକଙ୍କ ବିନା ଅନୁମତିରେ କରମଗା ଗଛରୁ କରମଗାଟିଏ ଛିଡ଼ାଇଲେ ତାର ପରିଣାମ ବି ଭୋଗିବାକୁ ପଡ଼େ। ସତ୍ୟବାଦୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।